Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆମର ଏଇ ଭିଡ଼ିଓ ଗୁଡ଼ିକ ସମେଟିଭ୍ ଆସେସମେଣ୍ଟ 1 ଉପରେ ଆଧାରିତ, ଯାହାକି ନବମ ଶ୍ରେଣୀ ଉପରେ ରହିଛି। ତ ନବମ ଶ୍ରେଣୀର କନସେପ୍ଟର ପ୍ରଥମ ଲଙ୍ଗ କୋଶ୍ଚିନ୍ ଆମେ କ୍ଲିୟର କରିସାରିଛନ୍ତି। ଯଦି କେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ କିମ୍ବା ଚ୍ୟାନେଲକୁ ଭିଜିଟ୍ କର। ପ୍ଲେଲିଷ୍ଟ ଅଛି ସମେଟିଭ୍ ଆସେସମେଣ୍ଟ 1 ବୋଲି, ତ ସେଠାକୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ସବୁଗୁଡ଼ିକ ଇଜି ୱେରେ ବତା ହେଇଛି, ତ ତୁମକୁ ଇଜି ମଧ୍ୟ ଲାଗିବ ମେଥଡ଼ ବୁଝିବା ପାଇଁ। ତ ଗଲା କ୍ଲାସ୍ରେ ଆମେ ଗୋଟେ ଉପପାଦ୍ୟ ଉପରେ ଥିଲା, ଉପପାଦ୍ୟ 2 ଥିଲା, ସମସ୍ତେ ଭଲ ଉପରେ ବୁଝିଛନ୍ତି ଏବଂ ଭଲ ରେସ୍ପନ୍ସ ମଧ୍ୟ ଆସିଛି। ଆଜିର ଭିଡ଼ିଓଟି ଆମର ଅଛି ଉପପାଦ୍ୟ 5 ଉପରେ। ତ ମୁଁ ତୁମକୁ କହିଥିଲି କେବଳ ପରୀକ୍ଷା ଉପଯୋଗୀ ପ୍ରଶ୍ନମାନଙ୍କୁ ହିଁ ଏଠି କରିବି, କାହିଁକିନା ସମୟ ନାହିଁ। ଆମେ କେବଳ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ମାନଙ୍କୁ ହିଁ ଏଠି ଡିସ୍କସନ୍ କରିବା। ତ ଉପପାଦ୍ୟ 5 ଆମ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇକି ଆସିଛି। ତେଣୁକରି ଉପପାଦ୍ୟ 5ଟି ଆମେ କେମିତି କରିବା, କ'ଣ କରିବା, ସେଇଟା ଆଜିର ଭିଡ଼ିଓରେ ଦେଖିନେବା। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମର ଉପପାଦ୍ୟ 5 ଉପରେ ରହିଛି। ତ ଉପପାଦ୍ୟ 5 ଆମକୁ କ'ଣ କହିଛି? ତ ତଳେ ଆମେ ଦେଖିପାରୁଥିବା ଆମର ସାମାନ୍ୟ କଥନଟି କ'ଣ ଦେଉଛି ନା, ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟେ ଛେଦକ ଛେଦ କରେ, ତାହେଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କ ପରିମାଣ ସମାନ। ଏଇଟା ଆମକୁ ଶୋ କରିବାର ଅଛି। ତ ଚିତ୍ର ପ୍ରଥମେ ଦେଖିନେବା କ'ଣ ଅଛି ନା, ଦୁଇଟି ସମାନ୍ତର ସରଳରେଖା ମିନ୍ସ ଏ ପ୍ରକାର ରହିବେ ଦୁଇଟା ସମାନ୍ତର ସରଳରେଖା ହେଲା। ତ ଏମାନଙ୍କର ନାଁ ମଧ୍ୟ ଦେଇଦିଅ, ଯେମିତି ହେଲେ ନାଁ ଦେବାକୁ ପଡ଼ିବ ଆମକୁ, ତେଣୁକରି ସବୁ ଜାଗାରେ ନାଁ ଦେବା। ଏ ଆ ନାଁ ହେଲା ବି, ଆ ନାଁ ହେଉଛି ସି, ଆ ନାଁ ହେଲା ଡି। ଆକୁ ଏକ ଛେଦକ ଛେଦ କରିଛି, ଏଇ ପ୍ରକାର ଗୋଟେ ଛେଦକ ମାନଙ୍କ ଛେଦ କଲା। ଆ ନାଁ ମନେକର ଦେଲି ଏକ୍ସ, ଆ ନାଁ ଦେଲି ୱାଇ, ହେଇଗଲା। ବର୍ତ୍ତମାନ ଆମକୁ ସିଏ କହିଛି ଏକାନ୍ତର କୋଣ। ତ ପ୍ରଥମେ କୁହ ଏକାନ୍ତର କୋଣ କି ନା, ଏଇ କୋଣଟିକୁ, ଏଇ କୋଣଟି ହେଉଛି ଏକାନ୍ତର। ତ ଏଇ ଦୁଇଟି କୋଣ ହେଉଛନ୍ତି ଏକାନ୍ତର। ସେହିପରି ଏମାନଙ୍କର ସନ୍ନିହିତ କୋଣ, ଅର୍ଥାତ୍ ଏଇ କୋଣଟିକୁ, ଏଇ କୋଣଟି ହେଉଛି ଏକାନ୍ତର ହେଲା। ତ ଆମେ ଏଇ ଦୁଇଟି କୋଣମାନଙ୍କୁ ସମାନ ଦେଖେଇବାର ଅଛି। ତ ଚାଲ ପ୍ରଥମେ ଲେଖିନେବା ଦତ୍ତଟି କ'ଣ ହେବ। ତ ଦତ୍ତ ହେଉଛି କ'ଣ ନା, ଏଇ ଯେଉଁ ସରଳ ରେଖା ଗୁଡ଼ିକ ଅଛନ୍ତି ଏମାନେ ସମାନ୍ତର। ତ ତୁମେ ଚାହିଁଥିଲେ ଏମାନଙ୍କର ଏ, ଏ ବି ଆଉ ସି ଡି ନାଁ ନ ଦେଇ ତୁମେ ଚାହିଁଥିଲେ ଆକୁ L1 ଆଉ L2, ଆକୁ L3 ମଧ୍ୟ ଦେଇପାରିଥାନ୍ତ, ଅର୍ଥ ପୁରା ଲାଇନ୍କୁ ବୁଝାଉଛି। ତାହେଲେ ଆମେ ଏଠି କ'ଣ ଲେଖିଥାନ୍ତେ ନା, L1 parallel L2, ଅର୍ଥ L1 L2 ସହିତ ସମାନ୍ତର ଏବଂ L3 ଛେଦକ। L3 କ'ଣ ହେବ? ଛେଦକ ହେବ। କ୍ଲିଅର? ଏବେ ବର୍ତ୍ତମାନ ଆସିବା ପ୍ରାମାଣ୍ୟକୁ। ଆଉ କିଛି ଲେଖିବା ଦରକାର ନାହିଁ, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖ, ଏତିକି ଲେଖିଲେ ମଧ୍ୟ ତୁମକୁ ମାର୍କ ମିଳିଯିବ। ବର୍ତ୍ତମାନ ଆସିଛି ପ୍ରାମାଣ୍ୟ। ପ୍ରାମାଣ୍ୟ କହୁଛି କ'ଣ ନା, ଏକାନ୍ତର କୋଣମାନଙ୍କ ପରିମାଣ ସମାନ। ତ ଏକାନ୍ତର କୋଣ ମୁଁ ଏବେ ଦେଖେଇଛି। ଏଇ ଯେଉଁ କୋଣଟି ଅଛି ଆକୁ ମନେ କରିଦେଲି 1, ଆକୁ ମନେ କରିଦେଲି 2, ଠିକ୍ ଅଛି। ଏଇ କୋଣଟି ହେବ 3, ଏଇ କୋଣଟି ହେବ 4। ସମସ୍ତେ ଭଲ ରୂପେ ଦେଖିପାରୁଥିବା। ପ୍ରଥମଟିକୁ ଦେବି 1, 2, 3, 4, ତୁମେ ଯେମିତି ନାଁ ଦେଉଛ ଦିଅ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରାମାଣ୍ୟ କହୁଛି ଏଙ୍ଗେଲ 1 ତୁଲେ ଏଙ୍ଗେଲ 2 ସମାନ, ଅର୍ଥାତ୍ M angle 1 is equal to M angle 2। ସେହିପରି M angle 3 is equal to M angle 4 ହେଇଗଲା। ଏତିକି ଆମକୁ ଦେଖିବାର ଅଛି। ଏବେ ଆମେ କ'ଣ କରିବା ନା, ପ୍ରମାଣକୁ ଯିବା ପୂର୍ବରୁ ଗୋଟେ ଅଙ୍କନ ଆବଶ୍ୟକ ପଡ଼େ। କାହାର ଆବଶ୍ୟକତା ଅଛି? ଗୋଟେ ଅଙ୍କନର। ସେହି ଅଙ୍କନଟି ହେଉଛି କ'ଣ ନା, ଆମେ 3ର ଯାହାକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, 1କୁ ପ୍ରୁଭ୍ କରିପାରିବା, 3କୁ ମଧ୍ୟ ନେଇପାରିବା। ତ ଆର ସନ୍ନିହିତ କୋଣ ଗୋଟେ 5 ନେବା। କ'ଣ ନେବା? କୋଣ 5 ନେବା। ଅର୍ଥାତ୍ ମୁଁ ଆକୁ କୋଣ 5 ବୋଲି ନେଲି। ଏଇଟା ନେବାକୁ ପଡ଼ିବ, ପ୍ରୁଭ୍ କରିବାକୁ ହେଲେ ଆମକୁ ଆର ସାହାଯ୍ୟ ନେବାକୁ ପଡ଼ିବ, କାରଣ ଏଇ 5କୁ ଆମେ ଅନ୍ୟ କୋଣ ସହିତ ସମାନ ଦେଖେଇବାର ଅଛି। ତାହେଲେ ମୁଁ କ'ଣ କଲି? ଏଙ୍ଗେଲ ଯେଉଁ 3 ରହିଛି, ଏଙ୍ଗେଲ 3ର ସନ୍ନିହିତ ପରିପୂରକ କୋଣ 5 ନିଆଗଲା। ଏଙ୍ଗେଲ 3ର ସନ୍ନିହିତ ପରିପୂରକ ଏଙ୍ଗେଲ 5 ନିଆଯାଉ। ବର୍ତ୍ତମାନ ଯିବା ପ୍ରମାଣକୁ। କେଉଁଠିକି ଯିବା? ପ୍ରମାଣ।
ତ ପ୍ରମାଣରେ ଆମକୁ ଦେଖେଇବାର ଅଛି ଏଙ୍ଗେଲ 1 is equal to angle 2 କିମ୍ବା angle 3 is equal to angle 4, ଯେଉଁଟା ବି ଦେଖାଅ ଆମର ଉତ୍ତର ହେଇଯିବ। ତ ପ୍ରଥମ କାମ ହେଉଛି ଆମର କ'ଣ? M angle 1 is equal to M angle 5 ଲେଖିନେବା, କାରଣ ଏ ଦୁଇଟି ହେଲେ ପ୍ରତୀପ କୋଣ। କି କୋଣ? ପ୍ରତୀପ କୋଣ। ତ ଆମେ ଜାଣିଥିବା ପ୍ରତୀପ କୋଣମାନଙ୍କ ପରିମାଣ ସମାନ। ସେହିପରି ଏଙ୍ଗେଲ 5 ସହିତ ଏଙ୍ଗେଲ 2 ସମାନ। M angle 5 is equal to M angle 2। କାରଣ କ'ଣ ନା ଏଇ ଦୁଇଟି ହେଉଛନ୍ତି ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ। ଯଦି ଆମେ ସମୀକରଣ 1 ଆକୁ ନେବା, ଆକୁ ସମୀକରଣ 2 ନେବା, ତାହେଲେ ତୁମେ ଏଠି ଦେଖିପାରୁଥିବ ଏଙ୍ଗେଲ ସମୀକରଣ 1 ଓ 2ରୁ ତୁମେ କ'ଣ ପାଇଯିବ ନା ଏମ୍ ଏଙ୍ଗେଲ 1 ଯିଏ, ଏମ୍ ଏଙ୍ଗେଲ 5 ସିଏ ଏବଂ ଏମ୍ ଏଙ୍ଗେଲ 2 ମଧ୍ୟ ସିଏ। କାହିଁକି ନା ଏଙ୍ଗେଲ 5ଟା 2 ତୁଲ୍ୟ ସମାନ, ତେଣୁକରି ମୁଁ ଲେଖିଦେଲି M angle 5 is equal to M angle 2। ତ ଏଇ କୋଣଟିକୁ ଆମେ ତ ମନେ ଥିବ ସବୁ ନେଇଛନ୍ତି, ଆମେ ଏଇଟା ଦେଇନଥିଲା, ତେଣୁକରି ଆକୁ ଗୋଟେ ବାଦ ଦେଇଦିଅ। ବାଦ ଦେଲେ କ'ଣ ଆସିଲା? M angle 1 is equal to M angle 2। ତ ଆମର ଗୋଟେ ପ୍ରମାଣ କମ୍ପ୍ଲିଟ୍ ହେଲା। ଏଠି ଦେଖିପାରୁଥିବା M angle 1 is equal to M angle 2 ପ୍ରଥମ ପ୍ରମାଣ ଥିଲା। ତ ଗୋଟେ ପ୍ରମାଣ ହେଲା ପରେ କ'ଣ କରିବା କହିଥିଲି ନା ସେହିପରି କ'ଣ ହେବ? M angle 3 is equal to M angle 4 ପ୍ରମାଣ କରିପାରିବା। ତ ଇଏ ହେଇଗଲା ଆମର ଦୁଇଟି ଯାକ ପ୍ରାମାଣ୍ୟର ସମାଧାନ। ତ ଆମକୁ କେବଳ ଗୋଟିଏ ହିଁ ପ୍ରମାଣ କରିବାର ଅଛି, ଅନ୍ୟଟି ଆମେ ଆପେ ଆପେ ସେଇଟା ଲେଖିଦେବା ଯେ ସେହିପରି ପ୍ରମାଣ କରାଯାଇପାରିବ। ତ ଆଶା କରୁଛି ଆଜିର ଉପପାଦ୍ୟଟି ମଧ୍ୟ ତୁମକୁ ବହୁତ ସହଜ ଲାଗିଥିବ, ଏତେ ଇଜି ଲାଗିଥିବ ଯେ କହିବାକୁ ନାହିଁ। ତ ଆମେ ପରୀକ୍ଷାରେ ଏଇ ପ୍ରକାର ପ୍ରଶ୍ନକୁ ଇଜିଲି ଆଟେଣ୍ଡ କରିପାରିବା କାହାର ହେଲ୍ପ ବିନା। ହେଲା, ତୁମର ଯଦି କିଛି ବି ଡିଫିକଲ୍ଟି ଥାଏ ଏଇ ଉପପାଦ୍ୟରେ ବୁଝିବାରେ, ତାହେଲେ ମୋତେ ନିହାତି ଭାବେ କମେଣ୍ଟ କର, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ତ ଯେଉଁ ଡିଫିକଲ୍ଟି ରହିଛି ତା ଉପରେ ନହେଲେ ଆଉ ଥରେ ଭିଡ଼ିଓ ନେଇକି ଆସିବି। ପୂର୍ବ ଭିଡ଼ିଓଟି ବହୁତ ଭଲ ହେଇଥିଲା ବୋଲି ସମସ୍ତେ କମେଣ୍ଟ କରିଥିଲ। ଏହି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଭାବେ କମେଣ୍ଟ କରିବା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନେବା ଏବଂ ଲାଇକ୍ ବଟନ୍ଟା ତ ତୁମେ ଦେବ ହିଁ ଅବଭିୟସଲି, ସେଇଟାକୁ ମୁଁ କହିବିନି। ତ ସବସ୍କ୍ରାଇବ୍ କରିନେବା ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନେବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।